ମୁଁ ଆଜି ଚାଉଳ ବଡ଼ି ବନେଇବି। ଆଉ ଚାଉଳ ବଡ଼ି ବନେଇବା ପାଇଁ ମୁଁ ଗୋଟେ ଗିନା ଚାଉଳ ଗୁଣ୍ଡ ନେଇଛି। ତାପରେ ଆମେ ତାକୁ ରାନ୍ଧିବା। ଏଇଟା ରାନ୍ଧିକିରି ବନେଇବି। କଡ଼େଇ ଟିକେ ଗରମ ହେଇଗଲା ପରେ ତା ଦେହରେ ମୁଁ ପାଣି ଦେଇଦେଲି। ପାଣି ଦେଇ ସାରିଲା ପରେ ଆମେ ସାଙ୍ଗେ ସାଙ୍ଗେ ଚାଉଳ ଗୁଣ୍ଡକୁ ପକାଇବା, ନାଇଁ ତ ବିଣ୍ଡା ହେଇଯିବ, ଗେଟା ହେଇଯିବ। ସେଥିଲାଗି ପାଣି ଗରମ ହେଇନଥିବ, ସାଙ୍ଗେ ସାଙ୍ଗେ ଚାଉଳ ଗୁଣ୍ଡକୁ ଦେଇକରି ତାକୁ ଘାଣ୍ଟିବା। ଚାଉଳ ବଡ଼ି ବନେଇବାର ଆସାନ ତରିକା ହେଉଛି ଆମେ ଭଲ ଭାବରେ ତାକୁ ଘାଣ୍ଟିବା, ଭଲ ଭାବରେ ମିଶାଇବା, ତାପରେ ଯାଇ ଆମର ଚାଉଳ ବଡ଼ି ବହୁତ ବଢ଼ିଆ ବନିବ। ଯେତେ ଭଲ ଭାବରେ ରାନ୍ଧିବା ଚାଉଳ ବଡ଼ି ସେତେ ସୁଆଦିଆ ଲାଗିବ। ଏମିତି ଭଲ ଭାବରେ ମିଶାଇବା ଆଉ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରେ ରଖିବା ଆଉ ତାକୁ ରାନ୍ଧିବା। ବିଲକୁଲ ଛାଡ଼ିବା ନାହିଁ, ପିଠାପାତିଆ ଲଗେଇବା ନାହିଁ ତ ତଳେ ଲାଗିଯିବ ଆଉ ବିଣ୍ଡା ବି ହେଇଯିବ। ଦେଖନ୍ତୁ କେତେ ଭଲ ଭାବରେ ଗୋଟେ ବି ଗେଟା ନାହିଁ, ସବୁ ସଫା ହେଇକିରି ହେଇଛି। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଏମିତି ଘାଣ୍ଟୁଥିବା, ଟିକେ ରହିଗଲେ ତାପରେ ମୁଁ ଲୁଣ ଟିକେ ଦେଇଛି। ଲୁଣ ଟିକେ ଦେଇକିରି ମୁଁ ତାକୁ ଘାଣ୍ଟିଲି। ଲୁଣ ଟିକେ ଦେଇଦେବା ଆଉ ସ୍ୱାଦ ହିସାବରେ ଲୁଣ ଦେଇଦେଲେ ତାକୁ ଭଲ ଭାବରେ ମୁଁ ଘାଣ୍ଟିବି। ଏମିତି ଘାଣ୍ଟୁଥିବା ଘାଣ୍ଟୁଥିବା, ଦେଖନ୍ତୁ କେତେ ସୁନ୍ଦର ଭାବରେ ହେଉଛି। ତାପରେ ଧୀରେ ଧୀରେ ସେ ମୋଟା ହେବ, ଚାଉଳ ସିଝିବ, ଧୀରେ ଧୀରେ ମୋଟା ହେବାକୁ ବସିଲାଣି। ଏମିତି ଘାଣ୍ଟୁଥିବା, ଭଲ ଭାବରେ ଆମେ ତାକୁ ଘାଣ୍ଟିବା। କେତେ ମୋଟା ହେଉଛି ଧୀରେ ଧୀରେ। ଏମିତି ଆହୁରି ଘାଣ୍ଟିବାକୁ ପଡ଼ିବ, ଯେହେତୁ ଆମେ ବଡ଼ି ବନେଇବା, ପତଳା ହେଲେ ହେବନି, ଆଉ ଟିକେ ମୋଟା କରିବାକୁ ପଡ଼ିବ। ଚାଉଳ ବି ଭଲ ଭାବରେ ସିଝିବା ଦରକାର, ତାହେଲେ ଯାଇ ବଡ଼ି ଆମର ସୁଆଦିଆ ବନିବ। ଚାଉଳ ବଡ଼ିର ଇଏ ହେଉଛି ସବୁଠୁ ମେନ୍ ପ୍ରୋସେସ୍। ଚାଉଳ ରାନ୍ଧିବାଟା ହେଉଛି ସବୁଠୁ ବଡ଼ ପ୍ରୋସେସ୍, ଆଉ ଧ୍ୟାନର ସହିତ ରାନ୍ଧିବା ଜରୁରୀ। ତାପରେ ପୁରା ଭଲ ଭାବରେ ହେଇଗଲା। ମୁଁ ତା ଦେହରେ ରାଶି, ଧଳା ଧଳା ରାଶି ଦେଇଛି, କଳା ଜିରା, ପାନମଧୁରୀ, ତାପରେ ଟିକେ କଳା ଲୁଣ ଦେଇଛି ଆଉ ହିଙ୍ଗୁ ଦେଇଛି, ଆଉ ଟିକେ ଚାଟ୍ ମସଲା, ଆଉ ଟିକେ ରାଗ ପାଇଁ ମୁଁ ଲଙ୍କା ଗୁଣ୍ଡ ଗୋଟେ ଚାମଚ ଦେଇଛି। ତାପରେ ଦେଖନ୍ତୁ ଏବେ ଆମର ହେଇଗଲା, ବ୍ୟାଟର୍ ହେଇଗଲା। ଏବେ ଆମେ ବଡ଼ି ପକାଇବା ପାଇଁ ରେଡ଼ି କରିବା। ମୁଁ ସଉପଟା ଦେଇକରି ତା ଉପରେ ଗୋଟେ କପଡ଼ାକୁ ଧୋଇକିରି ପାରି ଦେଇଛି, ତାରି ଉପରେ କରିବା। ତାପରେ ଦେଖନ୍ତୁ ବଡ଼ି ପକାଇବା ପାଇଁ ଆମେ ଓମଫେଡ଼ ପ୍ୟାକେଟ୍ ନେଇଛି, କ୍ଷୀର ପ୍ୟାକେଟ୍, ତାକୁ ଏମିତି କାଟି ଦେଇଛି। ଏଇଥିରେ ଆମର ବଡ଼ି ପକାଇବା ଅତି ସହଜ ହେଇଥାଏ ଆଉ ଶୀଘ୍ର ବନିଯାଇଥାଏ। ଦେଖନ୍ତୁ କେତେ ସୁନ୍ଦର ଭାବରେ ଏବେ ଆମର ବଡ଼ି ରେଡ଼ି ହେଉଛି। ଦେଖନ୍ତୁ ଏମିତି ବହୁତ ଆସାନ ଏ ବଡ଼ି ପକାଇବା, ଆଉ ଜଲ୍ଦି ବି ବନିଯାଇଥାଏ। ଏମିତି ସେ ପ୍ୟାକେଟ୍ରେ ଭରିକିରି ଦେଇଦେବା ଆଉ ଏମିତି ଧୀରେ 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 ନେଇକିରି ରଖିବା। ଯେହେତୁ ଆମର ବ୍ୟାଟର୍ଟା ପୁରା ଥଣ୍ଡା ହେଇଯାଇଛି, ତାପରେ ଆରାମସେ ଏମିତି ବଡ଼ି ଭଳିଆ ଛୋଟ ଛୋଟ କରି ପକାଇବା। ଆଉ ରାଶି, କଳା ଜିରା, ପାନମଧୁରୀ, ହିଙ୍ଗୁ ଏସବୁ ଦିଆହେଇଛି, ଚାଟ୍ ମସଲା ବି ଦିଆହେଇଛି। ବଡ଼ି ବହୁତ ଚଟପଟା ଲାଗିବ, କଳା ଲୁଣର ଫ୍ଲେଭର୍ ଆଉ ସବୁ ବଢ଼ିଆ ଲାଗିବ। ଲଙ୍କାଗୁଣ୍ଡ ଦିଆହେଇଛି, ରାଗ ବି ଟିକେ ଲାଗିବ। ସୁଆଦିଆ ବଡ଼ି, ଚାଉଳ ବଡ଼ି ଭାରି ସୁଆଦିଆ ଲାଗିଥାଏ। ଏମିତି ସବୁ ବଡ଼ି ଗୁଡ଼ିକୁ ଆମେ ଧୀରେ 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 କରି ସବୁ ପକାଇଦେଲି। ଦେଖନ୍ତୁ କେତେ ସୁନ୍ଦର ଭାବରେ ଆମର ବଡ଼ି ମୁଁ ପକାଇଦେଲି ସବୁ। ତାପରେ ଖରାରେ ଶୁଖେଇବା। ଶୁଖି ସାରିଲେ ବଡ଼ି ସବୁ କାଢ଼ିବା ଆଉ ରଖିବା। ବହୁତ ବଢ଼ିଆ ଆସାନ ତରିକାରେ ମୁଁ ଜଣାଇବାକୁ ଚାହିଁଲି। Thank you for watching my video.